ପାଇଁ କରୁଥିଲୁ? ଏଇ ହାର ପାଇଁ ତୋତେ 2-4 ବର୍ଷ ଜେଲ୍ ଯିବାକୁ ପଡ଼ିବ। ଆରେ ଏଇଠି ରହି ତୁ ଯଦି ତାଙ୍କର ବିଶ୍ୱାସ ଜିତିଥାନ୍ତୁ, ତାହେଲେ ସେମାନେ ଏତେ ବଡ଼ ଲୋକ ଯେ ତୋ ପାଇଁ ଗୋଟେ ଏମିତି ହାର ତିଆରି କରିଦେଇଥାନ୍ତେ। ଖାଲି ବଡ଼ ଲୋକ ନୁହନ୍ତି, ବହୁତ ଭଲ ଲୋକ ମଧ୍ୟ। ସେମାନଙ୍କ ଘରେ ରହି ପୁଣି ଚୋରି। ଚାଲ, ଚୁପଚାପ ଗାଡ଼ିରେ ବସ। 2-4 ବର୍ଷ ଜେଲରେ ରହିଗଲେ ତ ମଜା ବାହାରି ପଡ଼ିବ।
ଆଦି ଆଉ ମୋ ଜୀବନରେ କ'ଣ ଆଉ ମିଳନ ଲେଖା ହେଇନି? ଆମେ ଏମିତି ସବୁଦିନ ପାଇଁ ଦୂରେଇ ରହିବୁ? କେବେ ଆସିବ ଆମ ମିଳନର?
ଦୋଷୀ ବଡ଼ ହଉ କି ଛୋଟ, କେହି କେବେ ନିଜେ ନିଜେ ପୋଲିସକୁ ଫୋନ୍ କରିକି ଡାକିବେନି। ଏଥିରୁ ମୁଁ ଏତିକି ଜାଣିଗଲି ସାବିତ୍ରୀ ଯେ ତମେ ନେକଲେସ୍ କେବେ ବି ଚୋରି କରିନ। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ତମେ ପୋଲିସକୁ କ'ଣ ପାଇଁ ଡାକିଲ?
ଯଦି ସିଏ ପୋଲିସକୁ ଫୋନ୍ କରିନଥାନ୍ତା, ତାହେଲେ ମୁଁ ତ ନିଶ୍ଚୟ କରିଥାନ୍ତି।
ଏନିୱେ, ଭଲ ହେଲା ସେ ଚୋରଣୀ ଜେଲକୁ ଗଲା, ଆଉ ଡରିବାର କିଛି ନାହିଁ। ସେ ଚୋରଣୀର କେତେ ସାହସ, ତୋ ନେକଲେସ୍ ଚୋରି କରିଦେଲା। ଛାୟାର ନେକଲେସ୍ ଚୋରି କରିଥାନ୍ତା କି ଏଲିର ନେକଲେସ୍ ଚୋରି କରିଥାନ୍ତା ଯଦି ମୁଁ ଏତେ ରିଆକ୍ଟ କରିନଥାନ୍ତି, ବଟ୍ ତୋ ନେକଲେସ୍ ଚୋରି କରିଦେଲା। ଷ୍ଟ୍ରେଞ୍ଜ ବେଟା, isn't it?
Not at all, Mama.